ମାତ୍ର ଏକ ଘଣ୍ଟା ବ୍ୟବଧାନରେ ଦୁଇଟି ଭୟାବହ ସଡ଼କ ଦୁର୍ଘଟଣା ଘଟି ଚାରି ଜଣଙ୍କର ଜୀବନ ଯାଇଛି। ତେବେ ପ୍ରଥମ ଦୁର୍ଘଟଣାଟି ଗୋଟିଏ ସ୍କର୍ପିଓ ଓ ବାଇକ୍ ସହିତ ହୋଇଥିଲା। ଆଉ ଦ୍ୱିତୀୟ ଦୁର୍ଘଟଣା ବସ୍ ଓ କାର୍ ମଧ୍ୟରେ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଘଟିଛି ଏହି ଦୁଇଟି ଭୟଙ୍କର ଦୁର୍ଘଟଣା। ତେବେ ପ୍ରଥମ ଦୁର୍ଘଟଣାଟି କରଞ୍ଜିଆ ଯଶୀପୁରକୁ ସଂଯୋଗ କରୁଥିବା 220 ନମ୍ବର ଜାତୀୟ ରାଜପଥର ବାବନାଶାଳ ଗ୍ରିଡ୍ ନିକଟରେ ଘଟିଥିଲା। ଝାଡ଼ଖଣ୍ଡ ରାଜ୍ୟରୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଯାଉଥିବା ଏକ ଦ୍ରୁତଗାମୀ ସ୍କର୍ପିଓ ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ଶକ୍ତ ଧକ୍କା ଦେଇଥିଲା। ଧକ୍କାର ତୀବ୍ରତା ଏତେ ଅଧିକ ଥିଲା ଯେ ସ୍କର୍ପିଓ ଓ ବାଇକ୍ ଦୁଇଟି ଗାଡ଼ି ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଯଶୀପୁର ଥାନା ଅନ୍ତର୍ଗତ ପାଣ୍ଠ ଗ୍ରାମକୁ ବାଇକ୍ରେ ଯାଉଥିବା ସ୍ୱାମୀ ସ୍ତ୍ରୀ ଅତି ଗୁରୁତର ହୋଇଥିଲେ। ତେଣୁ ଉଭୟଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ସ୍ୱାମୀଙ୍କୁ ମୃତ ଘୋଷଣା କରିଥିଲେ, ଆଉ ସ୍ତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଏହାପରେ ପ୍ରାୟ ଏକ ଘଣ୍ଟା ବ୍ୟବଧାନରେ ଦ୍ୱିତୀୟ ଦୁର୍ଘଟଣା ଘଟିଥିଲା। କରଞ୍ଜିଆ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର କାଦଡିହା ଜଙ୍ଗଲ ନିକଟରେ ପ୍ରଶାନ୍ତି ନାମକ ଏକ ଘରୋଇ ବସ୍ ସହିତ ଗୋଟିଏ ବ୍ରିଜା କାର ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ କାରରେ ଥିବା ତିନି ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାକୁ ନିଆଯାଇଥିଲେ ବି ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି କେନ୍ଦୁଝର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କାରଟି ଯାଜପୁର ଜିଲ୍ଲା ଧର୍ମଶାଳାରୁ ରାଇରଙ୍ଗପୁର ଯାଉଥିବା ବେଳେ କରଞ୍ଜିଆରୁ ଉଦୁଳାକୁ ଯାଉଥିବା ପ୍ରଶାନ୍ତି ନାମକ ବସ୍ ସହିତ ଧକ୍କା ହୋଇଥିଲା। ପରେ ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ସେପଟେ ଏହି ଦୁଇଟି ଦୁର୍ଘଟଣା କରଞ୍ଜିଆ ଅଞ୍ଚଳରେ ଆତଙ୍କ ଓ ଶୋକର ପରିବେଶ ସୃଷ୍ଟି କରିଛି।
ଗାଡ଼ି ପାଇତେନି।
ମାରି ମାରି ଆସିଲା, ସିଆଡ଼େ ଯାଉଥିଲା।
मिल जाए तो मिट्टी, ना मिले तो सोना। ये मॉडल।
ପୁରୁଣା ମଡ଼େଲଟା।
ପୁରୁଣା ମଡେଲ।
ଝାଡ଼ଖଣ୍ଡି ଗାଡ଼ିର।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।